ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଟପିଯାଇଛି 5 ଲକ୍ଷ। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 18,552 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନାରେ ଏ ପର୍ଯ୍ୟନ୍ତ 15,685 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଏହା ସହିତ 24 ଘଣ୍ଟାରେ 384 ଜଣ ପ୍ରାଣ ହରାଇଛନ୍ତି। ତେବେ ଆଶ୍ୱସ୍ତିକର ବିଷୟ ହେଲା, 2,95,881 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏବେ ଦେଶରେ 1,97,387 ଆକ୍ଟିଭ୍ କେସ୍ ଅଛି। ଗତକାଲି ମହାରାଷ୍ଟ୍ରରେ 5,000ରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ମହାରାଷ୍ଟ୍ରରେ 1.5 ଲକ୍ଷ ଟପିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ 7,100ରୁ ଅଧିକ ଲୋକଙ୍କର କରୋନା ଜନିତ ମୃତ୍ୟୁ ଘଟିଲାଣି। ତାମିଲନାଡୁରେ 3,645 ଏବଂ ଦିଲ୍ଲୀରେ 3,460 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ ଦେଶର 2,20,000ରୁ ଅଧିକ ଲୋକଙ୍କର କରୋନା ଟେଷ୍ଟ କରାଯାଇଛି।